ଦର୍ଶକ ବନ୍ଧୁ, ଆଜି ରଙ୍ଗର ପର୍ବ ହୋଲି ସାଙ୍ଗକୁ ଟାଇଁ ଟାଇଁ ଖରା। ଆଉ ସମସ୍ତେ କହୁଛନ୍ତି ଟାଇଁ ଟାଇଁ ଖରା ବେଳରେ ଚାଲ ଖେଳିବା ରଙ୍ଗରେ। ଦର୍ଶକ ବନ୍ଧୁ, ହୋଲିରେ ଆଜି ପ୍ରବଳ ଗରମ ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। କଲବଲ କରିବ ଏ ଗ୍ରୀଷ୍ମ ପ୍ରଭାବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ବା ଅତ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ସ୍ଥିତି ଲାଗି ରହିବ। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ପ୍ରଭାବିତ ହେବ। ଏଥିସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ଖୋର୍ଦ୍ଧା, ପୁରୀ, ଯାଜପୁର ସମେତ ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବ। ଆସନ୍ତାକାଲି ପାଇଁ ଯେତେ ଗ୍ରୀଷ୍ମ ପ୍ରଭାବ ରହିଛି, ସବୁଠାରୁ ଅଧିକ ଗରମ ହେବ ଝାରସୁଗୁଡ଼ାରେ, ହେବ ମୟୂରଭଞ୍ଜରେ, ହେବ ସମ୍ବଲପୁରରେ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଓ କଳାହାଣ୍ଡି ଜିଲ୍ଲା ଅଧିକ ଗ୍ରୀଷ୍ମ ପ୍ରଭାବିତ ଲାଗି ରହିବ। ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଓ ମାଲକାନଗିରି ଜିଲ୍ଲାରେ ରାତିରେ ଉଷ୍ମ ଅନୁଭୂତ ହେବ। ସେହିପରି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଜିଲ୍ଲାରେ ଉଷ୍ମ ସହ ଆର୍ଦ୍ର ସ୍ଥିତି ଲାଗି ରହିବ। ବାଘ ଭଳି ଖରା ମାଡ଼ି ଆସିବ। ଗରମ ସହ ଗୁଳୁଗୁଳି ହେବ। ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। 16 ଯାଏ ଉପକୂଳ ଓଡ଼ିଶାରେ ଅନୁଭବ ହେବା ନେଇ ଏ ଗରମ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟାରେ ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଅଧିକରୁ ଅଧିକ ଅନୁଭୂତ ହେବ। 40 ଡିଗ୍ରୀ ଉପରେ ତ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବାରିପଦା, ବଲାଙ୍ଗୀର, ଟିଟଲାଗଡ଼ ଏବଂ ବୌଦ୍ଧ ଜିଲ୍ଲାର ତାପମାତ୍ରା ରହିବ। ଏମିତି କିଛି ପୂର୍ବାନୁମାନ କରାଯାଉଛି। ଆଉ ଏହାରି ଭିତରେ ଟାଇଁ ଟାଇଁ ଖରା ମାରି ଆସୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।